ପଞ୍ଚସଖା ଧ୍ୟାନକୁଦ୍। ନମସ୍କାର, ମୁଁ ଭବାନୀ welcome କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ବର୍ତ୍ତମାନ ପାଇଁ ପଳେଇ ଆସିଛି ପୌରାଣିକ ଆଧ୍ୟାତ୍ମିକ ମାଳିକା ବଚନର ଏକ ସେମିତି ଗୋଟେ ଜାଗାକୁ, ଯାହାକି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଏଠି ଦେଖନ୍ତୁ, ମୁଁ ମନ୍ଦିର ଭିତରକୁ ବର୍ତ୍ତମାନ ପାଇଁ ପଳେଇ ଆସିଛି, ମନ୍ଦିର ପରିସରକୁ। ଏଠି ସବୁ ପ୍ରକାର ଜିନିଷ ମିଳୁଛି, ଭୋଗ, ଦୀପ ସବୁ ମିଳିପାରିବ। ଏଠି ଖାଇବା ଜିନିଷ ମିଳୁଛି। ଦେଖନ୍ତୁ, ଏଇଟା ପୁରାପୁରି ପୁରୀ ଜଗନ୍ନାଥ ମନ୍ଦିର ଟାଇପ୍ର ହିଁ ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ମନ୍ଦିରର ରହସ୍ୟ କ'ଣ ଅଛି ଜାଣିବା। ତ ପ୍ରଥମେ ଦେଖନ୍ତୁ, ପୁରୀ ମନ୍ଦିର ଯେମିତି ଗରୁଡ଼ ସ୍ତମ୍ଭ ଅଛି, ସେଇ ଟାଇପ୍ର ହିଁ ଏଠି ଅଛି। ଏହି ମନ୍ଦିରର ବିଶେଷତ୍ୱ ହେଉଛି ପଞ୍ଚସଖାମାନେ ଧ୍ୟାନ କରୁଥିବା ସମୟରେ ହିଁ, ଧ୍ୟାନରେ ହିଁ ପଞ୍ଚସଖା ହେଲେ। ଦେଖନ୍ତୁ, ଏ ମନ୍ଦିରର ସାଇଟ୍ ରହିଛି ଗୋଡ଼ ଧୋଇବା ପାଇଁ, ଯେମିତିକି ପୁରୀ ମନ୍ଦିରରେ ଅଛି। ଏହି ମନ୍ଦିରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ତ ସାମ୍ନାରେ ଅଛି ଭୋଗ ଦୋକାନ, ଦୀପ ମଧ୍ୟ ଅଛି। ତ ମୁଁ ପଳେଇ ଆସିଛି ଏଠି, ଦୀପ ଭୋଗ ଯାହା ବି ମୋର ଆବଶ୍ୟକ ଏଠି ମୁଁ କିଣି ନେଇଯାଉଛି। ଏଠି ସବୁ ଆପଣ ପାଇପାରିବେ ମନ୍ଦିରରେ ଯାହା ଯାହା ଆବଶ୍ୟକ। ମନ୍ଦିର ଭିତରକୁ ବର୍ତ୍ତମାନ ପାଇଁ ପ୍ରବେଶ କରିବା। ଏହି ମନ୍ଦିରରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଆଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରାଇଥିଲେ। ଜଗନ୍ନାଥଙ୍କର ଅତି ପ୍ରିୟ ଭକ୍ତ ଥିଲେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ। ସେମାନେ ଏହି ପୀଠରେ ଧ୍ୟାନ କରୁଥିଲେ, ମିଳନ ହେଉଥିଲେ। ତେଣୁ ଏହି ପୀଠଟି ରଥ ସଦୃଶ ହେଇଛି। ଏହି ପୀଠଟି ବହୁତ ଯୁଗରୁ ହିଁ ଅଛି, କିନ୍ତୁ 2002ରେ ଏହି ପୀଠଟି ପ୍ରତିଷ୍ଠା ହେଇଥିଲା। ସେବେଠାରୁ ଜଗନ୍ନାଥଙ୍କ ମନ୍ଦିର ମାନେ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥଙ୍କ ମନ୍ଦିର ସହ ଏହି ମନ୍ଦିରର କିଛି ସାମଞ୍ଜସ୍ୟ ରହିଛି, ଯେମିତିକି ରୀତିନୀତି, ପୂଜା ପର୍ବାଣୀ ମଧ୍ୟ ଅନୁକରଣ ହିସାବରେ ଚାଲିଛି। ଏହି ମନ୍ଦିରକୁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆସନ୍ତି। ଏଠି ରହିଛି ମା ଲକ୍ଷ୍ମୀଙ୍କର ମନ୍ଦିର। ଦେଖନ୍ତୁ, ଲୋକମାନେ ମଧ୍ୟ ଏଠି ଦର୍ଶନ କରିବା ପାଇଁ ଆସୁଛନ୍ତି। ଲକ୍ଷ୍ମୀ ମନ୍ଦିରର ଠିକ୍ ଡାହାଣ ପଟକୁ ରହିଛି ମା ବିମଳାଙ୍କ ମନ୍ଦିର। ଏଠାରେ ରହିଛି ଦେଖନ୍ତୁ ମୁଖ୍ୟ ପୀଠ ଧ୍ୟାନକୁଦ ଜଗନ୍ନାଥ, ଅଚ୍ୟୁତ, ଯଶୋବନ୍ତ। ଓଡ଼ିଆରେ ବିବରଣୀ ମଧ୍ୟ ଏଠି କରାଯାଇଛି, ଆପଣ ଚାହିଁଲେ ପଢ଼ିକି ଡିଟେଲ୍ସ ଜାଣିପାରିବେ ଏ ମନ୍ଦିରର ବିଶେଷତ୍ୱ ବିଷୟରେ। ଏଠି ରହୁଛି ଗୋଟେ ଶାରଳା ଗଛ, ମନସ୍କାମନା ପୂରଣ ହେଲେ ଏଠି ଆପଣ ଡୋରି ବାନ୍ଧି ପାରିବେ। ଦେଖନ୍ତୁ, ଏଇଟା ହେଉଛି ପଞ୍ଚସଖା ମାନେ ଧ୍ୟାନ କରୁଥିଲେ, କେତେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ। ଏଇଟା ହେଉଛି ପ୍ରଭୁ ପରମ ପୁରୁଷ ଅଚ୍ୟୁତାନନ୍ଦଙ୍କର ମୂର୍ତ୍ତି। ତ ଏଠି ସମ୍ପୂର୍ଣ୍ଣ ମନ୍ଦିର ମୁଁ ବୁଲି ସାରିଛି, ଭୋଗ କରିସାରିଲାଣି ଅଲରେଡ଼ି। ଏଠି ଦୀପ ଜଳେଇ ଦେଉଛି। ତ ମୁଖ୍ୟତଃ ଜଗନ୍ନାଥ ମନ୍ଦିର ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ଦେଖିବାକୁ ନାହିଁ। ଏଇଟା ଜଗନ୍ନାଥ ମନ୍ଦିରର ମୁଖ୍ୟ ଫ୍ରଣ୍ଟ। ତ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ, ଯେଉଁଠି ପ୍ରଭୁ ଜଗନ୍ନାଥ ମନ୍ଦିର ପୂଜା ପାଉଛନ୍ତି। ଜୟ ଜଗନ୍ନାଥ।
ଜଗନ୍ନାଥ ମନ୍ଦିରର ଏଇଟା ମୁଖ୍ୟ ଦ୍ୱାର। ଦେଖନ୍ତୁ, 2022 ମେ, ସରି, 2002 ଅକ୍ଷୟ ତୃତୀୟା ଦିନ ଏହି ମନ୍ଦିର ପ୍ରତିଷ୍ଠା ହେଇଥିଲା। ତ ବର୍ତ୍ତମାନ ପାଇଁ ମନ୍ଦିର ଭିତରର ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇ ସାରିଛି। ଏଇଟା ହେଉଛି ମନ୍ଦିରର ବାହାର ଦୃଶ୍ୟ। ଏଠାକାର ବାତାବରଣ ବହୁତ ହି ସୁନ୍ଦର ଏବଂ ଜଗତସିଂହପୁରରେ ଆହୁରି ମଧ୍ୟ ମନ୍ଦିର ଅଛି, ଯେମିତିକି ମା ଶାରଳା, ପ୍ରଭୁ ଗୋରଖନାଥ ମନ୍ଦିର ମଧ୍ୟ ଅବସ୍ଥିତ। ଏଇଠି ଦେଖନ୍ତୁ, ଅଚ୍ୟୁତାନନ୍ଦ ଜଗନ୍ନାଥ ମଧ୍ୟ ଏଠାରେ ପୂଜା ପାଉଛନ୍ତି। ପୀଠଧାର ଆଶ୍ଚର୍ଯ୍ୟ। ମନ୍ଦିରର ବାତାବରଣ ବହୁତ ହି ଶାନ୍ତି, ଆଧ୍ୟାତ୍ମିକ। ତ ମନ୍ଦିରର ପାଖରେ ଗୋଟେ ପୋଖରୀ ମଧ୍ୟ ଅଛି, ପୁରୀ ଶ୍ରୀକ୍ଷେତ୍ର ମନ୍ଦିର ଅନୁସାରେ ଯାହାକି ନରେନ୍ଦ୍ର ପୋଖରୀ ମଧ୍ୟ କୁହାଯାଏ। ଦେଖନ୍ତୁ, ପୁରା ପାଣି ପରିଷ୍କାର ଏବଂ ପରିଚ୍ଛନ୍ନ, ଚାରିପାଖ ମଧ୍ୟ ବହୁତ ପରିଷ୍କାର। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। କମେଣ୍ଟ କରିବେ ଜାଗାଟି କେମିତି ଲାଗୁଛି। ଏଇଟା ହେଉଛି ମନ୍ଦିରର ସମ୍ମୁଖରେ ମାଉସୀ ମା ମନ୍ଦିର ଅଛି, ଆପଣ ଦେଖନ୍ତୁ। ରହୁଛି, ପୁଣି ଥରେ ଦେଖାହେବା ଆଉ ଏକ ନୂଆ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।